ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଞ୍ଚଳର ଦୁଇ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ବର୍ଷ ଯଥା 2023 2024 ଅନୁଯାୟୀ ରାଣିପିଣ୍ଡା ପଞ୍ଚାୟତ ଅନ୍ତର୍ଗତ ବାଘଡଙ୍ଗରୀ ନାମରେ ଏକ ଗାଧୁଆ ତୁଠ ଏବଂ ଅମ୍ବାଦଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇନ୍ଦିରାପଡ଼ା ନାମରେ ଏକ ଗାଧୁଆ ତୁଠ ଗୋଟିଏ ଅଞ୍ଚଳର ସ୍ଥାନରେ ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଥିବା ଯୋଗୁଁ ଆଜି ମୁନିଗୁଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତମ କୁମାର ତନ୍ତ୍ରୀ ଉକ୍ତ କାର୍ଯ୍ୟଟି ସଠିକ୍ ଜାଗାରେ ଓ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି କି ନାହିଁ ତାହାର ଅନୁସନ୍ଧାନ ନିମନ୍ତେ ଆଜି ତାଙ୍କର ଏକ ବ୍ଲକ ନିରୀକ୍ଷଣ ଟିମ୍କୁ ନେଇ ତଦନ୍ତ କାର୍ଯ୍ୟକ୍ରମରେ ଯାଇଥିଲେ ଏବଂ ଶ୍ରୀ ତନ୍ତ୍ରୀ ଏହି କାର୍ଯ୍ୟକଳାପଟି ଉପଯୁକ୍ତ ଗ୍ରାମ ପଞ୍ଚାୟତର ସୀମାଞ୍ଚଳରେ ହେଉଅଛି ବୋଲି ପ୍ରତିକ୍ରିୟା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ କ'ଣ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ପରିଚୟ ଦିଅନ୍ତୁ ଆଉ ଆଜି ଏଇ ମାନେ କେଉଁ କାମରେ ଏଇ ଜାଗାକୁ ଆଜି ଆସିଛନ୍ତି, ତାର ବିଷୟରେ କିଛି କୁହନ୍ତୁ।
ମୁଁ ବାଗଡୁଙ୍ଗରି ସୁପୁରଧନ। କାମ ପାଇଁ ବୋଲିକରି ମିଡ଼ିଆ ବାଲେ ମାନେ ଆସିଥିଲେ ମୋର ପାଖକୁ। ମୁଁ ବି ତାକୁ ମନା କଲି, କେମିତି କେମିତି ଲେଖା ହେଇଛି ବୋଇଲାକୁ ତାଙ୍କେ ବୋଲେ ନାଇଁ, ବାଘଡୁଙ୍ଗରି ଗାଁର ଜିନିଷ ସେ ତଲନି ମାରେ ହେଉଛି ବୋଲିକରି ଲେଖା।
ଜିନିଷ ମାନେ କୋଉ ଜିନିଷ ସାର୍?
ଇଏ ଯୋଉ ଗାଧୁଆ ତୁଠଟା।
ଗାଧିଆ ତୁଠଟା, ହଁ। ଅନ୍ୟ ଜାଗାରେ ହେଉଛି?
ଅନ୍ୟ ଜାଗାରେ ହେଉଛି ବୋଲି ତାଙ୍କେ କହିଲେ। ମୁଁ ବୋଲେ ଲେଖା କେମିତି ଅଛି? ନାଇଁ, ସେଇଟା ହେଉଛି ବାଘଡୁଙ୍ଗରି ରେ ହେବା କଥା, ସେ ଜାଗାରେ କାହିଁକି ହେଉଛି ବୋଲିକରି କହିଲାକୁ କେମିତି ଲେଖା ହେଇଛି ବୋଲେ ନାଇଁ, ସେଇଟା ତଲ୍ଲିମା ଲେଖା ହେଇଛି ବୋଲି କହିଲେ। ମୁଁ ବୋଲି ସେଇଟା ତ ତଲ୍ଲିମା ବୋଲି ତ ସେଇଟା ଅଛି ଆଗରୁ ତଲ୍ଲିମା ବୋଲିକରି, ଆହୁରି ବାଘଡୁଙ୍ଗରି ଗାଁରେ ଲେଖା ଥିଲେ ସିନା ଆମେ କ'ଣ ଗୋଟେ କରିପାରିବୁ।
ଯେଉଁ ଜାଗାରେ ଗାଧିଆ ତୁଠ ହେଉଛି, ସେଇଟା ପ୍ରକୃତରେ ବାଘଡଙ୍ଗରୀର ଏରିଆରେ ଯାଉଛି?
ବାଘଡୁଙ୍ଗରି ଏରିଆର ମୌଜା ସେଇଟା।
ତ ଆପଣମାନଙ୍କର ଗାଁର ଲୋକ ଏଇ ଜାଗାରେ ହେଲେ ଉପକୃତ ହେବେ କି?
ଆମର ଏଠି ଉପକୃତ ନାହିଁ ଯେ, ଯୋଉଟା ଯୋଉ ଲେଖା ଅଛି ସେ ଅନୁସାରେ ସେ କାମଟା ଚାଲିଛି।
ନାଇଁ, ଆପଣଙ୍କର ଗ୍ରାମର ଲୋକମାନେ ଏଠି ଗାଧା ପାଧା
ନାଇଁ, ସେଇଟା ପାଇଁ ଆମ ଅଲଗା କରାହେଇଛି। ଆମେ ଏତେ ଦୂରିଆକୁ ଆମେ ଆସିପାରୁ କି? ଆମେ ସେଇଟା ପାଇଁ ଅଲଗା ଜାଗାରେ ଆମେ କରାହେଇଛି।
ନାଇଁ, ଏଠି ମଧ୍ୟ ଆସିକି ସେମାନେ ଏଇଟା ଉପଭୋଗ କରିବେ ତ?
କରିପାରିବୁ। ସବୁବେଳେ ତ ଆମେ ବସ୍ତିରେ ଥାଉଛୁ, ଏଠି ଥାଉଛୁ, ଆରେ କରିପାରିବୁ।
ଠିକ ଅଛି, ଧନ୍ୟବାଦ ଦେବେ। ଏବଂ ଆପଣ କେଉଁ ଗ୍ରାମରୁ ଆସିଥିଲେ, କେଉଁ କାମରେ ଆସିଥିଲେ, ଆଜି କ'ଣ ଏଠି ଆଲୋଚନା ହେଲା, ତାର ବିଷୟରେ କିଛି ଟିପ୍ପଣୀ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଅର୍ଜୁନ ପାତ୍ର, ମୋର ଗାଁ ନାଁ ଅମ୍ବାଦଳା। ଯେଉଁ ମୁକ୍ତି ତୀର୍ଥ ପାଇଁ ଆସିଥିଲୁ ଯେ ଆଗରୁ ଏମିତି କାମ ଯାକ କିଛି ହେଉନଥିଲା, ଏବେ ବହୁତ ଭଲ ଲାଗୁଛି। ଆମେ ମଶାଣିକି ଆଇଲା ବେଳେ ପୁରା ପୁରା ସିଧା ରାସ୍ତାରେ ବାଟେ ଚାଲି ଆସୁଛୁ। ଏ କାମ ଭଲ, ମୁକ୍ତି ମଠ ଭଲ ଆଜ୍ଞା।
ଆଚ୍ଛା, ଆଜିର ଏଇ ମୁକ୍ତି ତୀର୍ଥର ଯେଉଁ ଅନ୍ୟ ପଞ୍ଚାୟତରେ କରାଯାଇଛି ବୋଲିକି ଯେଉଁ ଭୁଲ ଇଏ ଅଭିଯୋଗ ହେଇଥିଲା ସାଧାରଣ ଲୋକମାନଙ୍କର ମଧ୍ୟରେ, ତ ୟାକୁ ନିରୀକ୍ଷକ କରିବା ପାଇଁ ମାନେ ମୁନିଗୁଡ଼ା ବ୍ଲକରୁ କିଏ ଆସିଥିଲେ ଆପଣଙ୍କ ବିଷୟରେ, ଏଇ ସବୁ ବିଷୟରେ ଆଲୋଚନା କରିବା ପାଇଁ?
ବିଡ଼ିଓ ଆଜ୍ଞା ଆସିଥିଲେ।
ବିଡ଼ିଓ ସାର୍ ଆସିଥିଲେ?
ଆସିଥିଲେ।
ତାପରେ ଆପଣମାନଙ୍କୁ ପଚାରିଲେ, ଏ ଜିନିଷଟା ଆପଣଙ୍କ ପାଇଁ ସୁବିଧା ହେଉଛି ନା ଅସୁବିଧା ହେଉଛି?
ହଁ, ଆମ ସୁବିଧା ହେଉଛି ବୋଲି କହିଲୁ ବିଡ଼ିଓ ସାର୍।
ବର୍ତ୍ତମାନ ଯେଉଁ କାମ ହେଉଛି, ଏହା ଭଲ ପାଇଁ ହେଉଛି କି ନାହିଁ, ତାର ବିଷୟରେ କିଛି କୁହନ୍ତୁ।
କାମ ହେଉଛି ଆଜ୍ଞା ବହୁତ ଭଲ, ବହୁତ ଭଲ ଲାଗୁଛି। ଆଗରୁ ତ କିଛି ନଥିଲା, ଏବେ ବେଶୀ ଭଲରେ ଆମ ମୁକ୍ତି ତୀର୍ଥକୁ ଆସୁଛି ଆମର ପଞ୍ଚାୟତ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।